ସିଧା ପୁରା କ୍ୟାମ୍ପ ପାଖକୁ ପଳେଇ ଚାଲ, ପୁରା କ୍ୟାମ୍ପ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସଂଗ୍ରାମ, ତ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଦିନ ଭିଡ଼ିଓରେ ତ କହିଥିଲି ଆମେ ଆସି କ୍ୟାମ୍ପ ପକେଇକି ରହିବୁ। ତ ପାଖାପାଖି ଆମେ ଏଠି କ୍ୟାମ୍ପ ପକେଇ ରହିଛୁ ଆଉ ଆମେ ଏବେ ବାହାରୁଛୁ। ତ ଦେଖିପାରୁଥିବେ କ୍ୟାମ୍ପ ଆମେ ଏଇଠି। ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ପ୍ୟାଲେସଟା। ପ୍ୟାଲେସ୍ ଫ୍ରଣ୍ଟରେ ଆମେ ଏଇଠି ପକେଇଛନ୍ତି, କ୍ୟାମ୍ପ ପକେଇଛନ୍ତି, ଦେଖିପାରୁଥିବେ। ଆଉ ଆମେ ଏବେ ଯିବା ବର୍ତ୍ତମାନ ପ୍ୟାଲେସ୍ ଭିତରକୁ। ତ କହିହେବନି କ'ଣ ହେବ କ'ଣ ନାହିଁ। ତ ସମସ୍ତଙ୍କୁ ଗୋଟେ କଥା ଅନୁରୋଧ କରିବି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ତ ସବୁକିଛି ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପ୍ୟାଲେସ୍ ସାମ୍ନାରେ ପହଞ୍ଚି ଯାଇଛୁ। ତ ପ୍ରଥମେ ଗୋଟେ କଥା କହିବି, ଯଦି ବି ଆମ ଦ୍ୱାରା କିଛି ଭୁଲ ହୁଏ କି ଯଦି କିଛି ଭୁଲ ହେଇଛି, ତ ପୁରା ମାନେ ଦିଲସେ କ୍ଷମା କରିଦେବେ ମୋତେ। ଆଉ ଆମେ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବା ପାଇଁ ଯାଉଛୁ। ଆମର ସେମିତି କିଛି ମକସଦ ନାହିଁ କି କାହାକୁ କ୍ଷତି ପହଞ୍ଚାଇବା। ଆମର ସେମିତି ଗୋଟେ ଲକ୍ଷ୍ୟ ଅଛି, ଆମେ ଟିକେ ଭିତରେ ବୁଲିବା ଆଉ ଟିକେ ଦେଖି ଆସିବା ସତରେ ଯେଉଁଟାକି ପାରାନର୍ମାଲ୍ ଆକ୍ଟିଭିଟି, ଯେଉଁଟା ଯେ କି ସତରେ ଯେଉଁଟା ଲୋକ କହିବା କଥା ପ୍ରେତାତ୍ମା କି ଭୂତ କି ସେମିତି କିଛି ଆତ୍ମା ଫାତ୍ମା ଅଛି ନା ନାହିଁ। ଆମେ ବର୍ତ୍ତମାନ ସେଇଟା ଏକ୍ସପ୍ଲୋର କରିବା ପାଇଁ ଘର ଭିତରକୁ ଯାଉଛୁ। ତ ଦୟାକରି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବୁକିଛି ଜାଣିପାରିବେ। ଆଉ ପ୍ରଥମେ ଗୋଟେ କଥା କହିବି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ତ ଏଇଟା ତାର ପୁରା ମାନେ ଫ୍ରଣ୍ଟ ଗେଟ୍ଟା। ଆମେ ଏଇପଟେ ବର୍ତ୍ତମାନ ଏଣ୍ଟ୍ରି କରିବା। ଦେଖିପାରୁଥିବେ, ପିଲର ଗୁଡ଼ା ସବୁ ଭାଙ୍ଗିକି ମାନେ କେଉଁ ଟାଇପ୍ର ସବୁ ନଷ୍ଟ ହେଇଗଲାଣି, ଦେଖିପାରୁଥିବେ। ଆଉ ଉପରର ଭ୍ୟୁ ଦେଖନ୍ତୁ, ଆମର ଯେଉଁ ଟାଇପ୍ର ମନ୍ଦିର କି ମସଜିଦ୍ ଭିତରେ ଯେଉଁ ଟାଇପ୍ର ରହେ, ପୁରା ସେଇ ଟାଇପ୍ର ପୁରା ହେଇଛି। ତ ଆମେ ବର୍ତ୍ତମାନ ଆସିକି ଟୋଟାଲ୍ ଏଇଟା ଆମର ଯେଉଁଟା ଡାଇନିଂ ଟାଇପ୍ ରହୁଛି, ତା ଭିତରେ ବସି ଏଣ୍ଟ୍ରି କଲୁ। ଆଉ ଏ ରୁମ୍ଟା ଦେଖିପାରୁଥିବେ, କେତେ ଭୟାନକ ହେଇଛି ପୁରା। ଗୋଟିଏ କଥା କହିବି, ଆମେ ଏଠି କାହାର କ୍ଷତି ପହଞ୍ଚାଇବାକୁ ଆସୁନୁ। ଆଉ ଯଦି ବି କେହି ଦେଖୁଥାନ୍ତି ଆମକୁ କି ଯଦି ବି କେହି ଥାଆନ୍ତି, ତ ହୃଦୟରୁ କ୍ଷମା କରିଦେବେ। ଆମେ ସେମିତି କାହାର କ୍ଷତି କରିବା ପାଇଁ ଆସିନୁ।
ଆମେ ବାସ୍ ଏଠି ଆସି ବୁଲିକି ଏକ୍ସପ୍ଲୋର କରିବାକୁ ଚାହୁଁ, ଦେଖୁଛୁ।
ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖୁଥିବେ ଘର ମାନେ ଛାତ ପାଖାପାଖି ଭାଙ୍ଗିକି ଏଇ ଯେଉଁ ଫାଷ୍ଟ ଫ୍ଲୋରଟା ମାନେ ଅଛି, ସେଇଟା ଭାଙ୍ଗିକି ପୁରା ଗଳି ପଡ଼ିଛି। ଆକୁ ସବୁ ଲୋକ ବି ଉଠେଇ ଦେଇଛନ୍ତି। ଆଉ କେତେବେଳେ ଛାତ ବି ଭାଙ୍ଗି ଗଳି ପଡ଼ିବ ଆମ ଉପରେ, କେହି ବି କହିପାରିବେନି। ଏଇଠି ବି ଦେଖୁଥିବେ କେତେ ସବୁ ମାନେ ଏଗୁଡ଼ା ସବୁ ଛାତର ସବୁ ଆମର ମେଟେରିଆଲ୍ ଗୁଡ଼ା, ଆମର ଢଳେଇ ସିମେଣ୍ଟ ଏଗୁଡ଼ା ସବୁ ଭାଙ୍ଗିକି ପଡ଼ି ଦେଖିପାରୁଥିବେ। ଆଉ ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଏଠି ପ୍ରାୟ ନିଆଁ ଫିଆଁ ବି ପଡ଼ିଛି, ଚୁଲି ଫୁଲି ସବୁ ମାନେ ଜଳା ହେଇକିନା। ଆଉ ଆମକୁ କିଛି ନାହିଁ, ବାସ୍ ଆପଣ ପାଇଁ ଆମେ କେତେ କେତେ କଷ୍ଟ କରୁଛୁ, ଯେଉଁଟାକି ଦେଖିପାରୁଥିବେ। ମାନେ ଆପଣ ଦେଖିବା ପାଇଁ ଚେଷ୍ଟା କରୁଛୁ ସତରେ ପାରାନର୍ମାଲ୍ ଆକ୍ଟିଭିଟି ଅଛି ନା ନାହିଁ। ତ ଚାଲନ୍ତୁ, ଆଗକୁ ଦେଖନ୍ତୁ। ଏଇ ଗୋଟେ ଘର, ଏଇଟା କେତେବେଳେ ଦେଖନ୍ତୁ କ'ଣଟା ଉଡ଼ିଗଲା। ଏଇ ପାଟି କରନି, ଦେଖିଲେ ନା କ'ଣଟା ଉଡ଼ିଗଲା? ତ ଏଇଠି ଛାତଟା ଜୁମ୍ କରି ଦେଖିବି, ଦେଖନ୍ତୁ।
ବହୁତ ହାଇଟ୍ ଛାତ ଗୁଡ଼ା ବି ପୁରା ଅଛି।
ମାନେ ଏଇଟା ବି ବହୁତ ହାଇଟ୍ର ଘର ପୁରା ସେଇଟା ଦେଖିପାରୁଥିବେ। ପୁରା ସତରେ ଯେଉଁଟା ଭୂତିଆ କୋଠିରେ କୁହନ୍ତି, ଏଇଟା ପୁରା ସେଇ ଟାଇପ୍ର ଲାଗୁଛି। କେତେବେଳେ ବି ଦେଖନ୍ତୁ ଗଳି ପଡ଼ିବ ଆମ ଉପରେ ଛାତ, ଆମର କେତେବେଳେ କ'ଣ ହେବ କେହି କହିପାରିବେନି। ତ ଚାଲନ୍ତୁ, ଏଇ ରୁମ୍କୁ ଯିବା ବର୍ତ୍ତମାନ।
ଘରଟା ପୁରା
ଏଇଠି ଗୋଟେ ଜିନିଷ ଦେଖିବେ, ଏଇ ଜାଗା ଫୋକସ୍ କରୁଛି, ଛାତଟା ପୁରା ଲାଗିଛି।
ଭାଙ୍ଗିକି
ଆଉ ଏଇଟା ପୁରା ଇଟାର ଛାତ। ଆଉ ଗୋଟେ ଜିନିଷ ମାର୍କ କରନ୍ତୁ, ଏଇଟା ମାନେ ଆଗରୁ ଭରସା ନାହିଁ, ଏଠି ଛିଡ଼ା ହେବାଟା ବି ଠିକ୍ କଥା ନୁହଁ। କେତେବେଳେ ଗଳି ପଡ଼ିବ, ମାନେ ପୁରା ଜୀବନ ବି ପଳେଇଯିବ।
ବହୁତ ରିସ୍କ।
ବାସ୍ ଆମକୁ ଆପଣଙ୍କର କିଛି ଦରକାର ନାହିଁ, ଆମକୁ ବାସ୍ ଟିକେ ଆପଣଙ୍କ ସପୋର୍ଟ ଦରକାର, ଭଲ ପାଇବା ଦରକାର। ଆଉ ବହୁତ ବହୁତ ଭଲ ଭଲ ଜାଗା ଆପଣମାନଙ୍କୁ ଦେଖିବା ପାଇଁ ସାହାଯ୍ୟ ଚେଷ୍ଟା କରିବୁ।
ରାତି ଅଧରେ ଆପଣମାନଙ୍କ ପାଇଁ ଆମେ ରିସ୍କ ନେଇକି ଆସି ଜାଗା ଉପରକୁ ଆସି ଦେଖୁଛୁ। ଏ ଘରଟା ବହୁତ ଛାତ ଫାତ ଭାଙ୍ଗି ଯାଇଛି।
ଏଇ ଘରଟା ବି ଦେଖେଇବି, ଏଇ ଘରଟା ବି ପୁରା ସେମ୍ ପ୍ଲେସ୍ ପୁରା ଦେଖିପାରୁଥିବେ, ସେମ୍ ସିଚୁଏସନ୍। ଏଇ ଘରଟା ଦେଖନ୍ତୁ, ଛାତ ଭାଙ୍ଗିକି ସେଠି ପୁରା କେଉଁ ଟାଇପ୍ର ପୁରା।
ପ୍ରାୟ ସବୁ ଘର ପ୍ରାୟ ସେମିତି ଅଛି ନା?
ସବୁଠୁ ମାନେ ଖରାପ ଜିନିଷ କୋଉଟା କହିଲେ, ଇଟାର ଛାତ ହେଇଛି, ମାନେ ବହୁତ ପୁରୁଣା ଘର, କେତେବେଳେ ଭାଙ୍ଗି ଗଳି ପଡ଼େ କେହି କିଛି କହିପାରିବେନି।
ଏ ଘର ଭିତରେ ସାଉଣ୍ଡ ହଉଛି ଭାଇ, ଏପଟୁ ଗୋଟେ ସାଉଣ୍ଡ ଭାଇ ବହୁତ ବହୁତ ସାଉଣ୍ଡ ହଉଛି।
ସାଉଣ୍ଡ
ଆଗକୁ କ'ଣ ଯିବା?
ଚାଲ, କିଛି ନାହିଁ, ଚାଲ ଚାଲ, କିଛି କିଛି ନାହିଁ, ଚାଲ।
ଭାଇ, ଏବେ ଫଟୋ ହେଲା। ଭାଇ, ସେ ଡରିବନି, ଏକା ବେଳେ ଯିବା ସଦାବେଳେ।
ଶୁଣିଲେ?
ଏକା ଏକା।
ଶୁଣିଲେ, ଶୁଣିଲେ?
ଏକା।
କଥା ଶୁଣ, ଶୁଣିଲେ? ପାଟି କର, ପାଟି କର, ପୁରା ଧୀରେ ଚାଲ, ପୁରା ଧୀରେ ଚାଲ, ପାଟି କର। ଗୋଟେ ଗୋଟେ ରାତିରେ ଏତେ ସାଉଣ୍ଡ କ'ଣ ହେଉଛି ବୁଝି ହଉନି।
ସାଉଣ୍ଡ ଶୁଣିଲେ? ସାଉଣ୍ଡ ଆସୁଛି ବହୁତ। ଭାଇ, ଦେଖି ଚାଲ, ଦେଖି ଚାଲ। ସେଇପଟେ ସେଇପଟେ ସାଉଣ୍ଡ ହଉଥିଲା।
ଏଇପଟକୁ ଆସ।
ଏଇପଟେ, ଏଇପଟେ, ଏଇପଟେ।
ଭାଇ, ଭାଇ,
ଭାଇ, ଭାଇ, କ'ଣ ହଉଛି? ଆସ୍ତେ ଆସ୍ତେ ଆସ୍ତେ।
ପାଟି କର, ପାଟି କର।
ଭାଇ,
ପାଟି କର।
ଭାଇ।
ପାଟି କର, ରୁହ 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 ରୁହ, ପାଟି କରନି।
ଅଛି।
ଟିକେ ରୁହ।
ନାଇଁ ଭାଇ, ରୁହ ରୁହ, ଟିକେ ରୁହ, ଯାଉନି, ଟିକେ ରୁହ।
ପାଟି କରନି।
ସେ ଜାଗା ଉପରେ ଭାଇ କ'ଣ ଅଛି?
ଭାଇ, ସାଉଣ୍ଡ ହେଉଛି ଟିକେ।
ସେ ଜାଗା ଉପରେ ସାଉଣ୍ଡ ହେଉଛି।
କିଏ ସେଠି?
ସେପଟେ ଅଛି।
କିଏ? ପାଟି କରନି।
ସେଠି ଭାଇ କିଏ ଅଛି? ଫାଇନାଲ କିଏ ଅଛି?
ଏଇ, କିଏ ସେଠି?
ଭାଇ, ଭାଇ, ବହୁତ ଜୋର ଡର ଲାଗୁଛି।
କିଛି ନାହିଁ, କିଛି ନାହିଁ, ମୁଁ ଅଛି। ପାଟି ପାଟି କରନି, ପାଟି କରନି, କଣ୍ଟ୍ରୋଲ କର, ସବୁ ଠିକ୍ ହବ। କିଛି ନାହିଁ, ପାଟି କରନି।
ଭାଇ ଭାଇ।
ଏଇ ଏଇ ଏଇ, ସେପଟେ ଚାଲ, ସେପଟେ ଚାଲ, ସେପଟେ ଚାଲ, ସେପଟେ ଚାଲ, ବୁଲିକି ଯିବା, ସେପଟେ ଚାଲ। କିଛି ନାହିଁ, କିଛି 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 ଅସୁବିଧା ନାହିଁ, ପାଟି କରନି, ପୁରା ଧୀରେ ଧୀରେ।
ଏ ଜାଗା ପୁରା ବହୁତ ଜୋର ସାଉଣ୍ଡ ହେଉଛି।
କିଛି ନାହିଁ, କିଛି ନାହିଁ, ଆମେ ଆସିଛେ ବୁଲିବା ପାଇଁ। ତ ପ୍ରଥମ କଥା ମୁଁ କହିବି, ଆମେ ଏଠି କାହାର କ୍ଷତି କରିବା ପାଇଁ ଆସିନେ। ଆଉ ଯଦି ବି ଯିଏ ବି ଯେଉଁଠି ଅଛ, ତ ବର୍ତ୍ତମାନ କ୍ଷମା କରିଦେବେ। ଆମେ ଜଷ୍ଟ ବୁଲିବା ପାଇଁ ଆସିଛେ ଆଉ ମାନେ ଜଷ୍ଟ ଟିକେ ଖାଲି ଏକ୍ସପ୍ଲୋର କରିବା ପାଇଁ ଆସିଛେ। ସେଇଟା ସତରେ ଜାଣିବା ପାଇଁ ଚେଷ୍ଟା କରୁଛି କି ଆମର ପାରାନର୍ମାଲ ଆକ୍ଟିଭିଟି ଅଛି ନା ନାହିଁ। ତ ଆମେ କାହାର କିଛି କ୍ଷତି କରିପାରିନେ, କ୍ଷତି କରିବା ପାଇଁ ଆସିନା ଏଠିକି। ତ ଭିଡ଼ିଓ ଦେଖନ୍ତୁ, ସବୁ କିଛି ଆପଣ ଜାଣିପାରିବେ।
ସେଇପଟେ ଯିବା, ସେଇଠୁ କଭର କରିକି ଆସିବା। ହାଲକା ହାଲକା ସାଉଣ୍ଡ ଲାଗୁଛି।
ମୁଁ ଆଗକୁ ପଳେଇବା।
ରିସ୍କ ଅଛି ଜାଗାଟା କିନ୍ତୁ ଭାଇ, ରିସ୍କ। ଛାତରେ ଭଙ୍ଗା କାନ୍ଥ, ସାଉଣ୍ଡ ହେଉଛି। ଭାଇ, ଏ ଛାତ ଉପରେ ଦେଖିକି ଚାଲ, କୋଉ କୋଉ ସମୟ ବି କହିପାରିବ। ହାଲକା ସାଉଣ୍ଡ ଶୁଭୁଛି, ହାଲକା ସାଉଣ୍ଡ ହେଉଛି। ଶୁଣିଲେ? ସାଉଣ୍ଡ ବହୁତ ଜୋର ସେ ରୁମ୍ର।
ଇଏ ଭାଇ, ରାଜଭାଟି ନା ରାଜମହଲ ତ ଭାଇ, ରିସ୍କି ତ ଅଛି।
ଭାଇ, ସାଉଣ୍ଡ ବହୁତ, ଭାଇ, ବହୁତ ଜୋର।
ନହେଲେ କାହାର କ୍ଷତି ପହଞ୍ଚାଇବା ପାଇଁ ଆସିନାହାନ୍ତି ନା।
ଆମେ କାହାର କ୍ଷତି କରୁତେ ଆସିନା କହୁଛ, ଆମେ ଆସିଛୁ ଦେଖିବା ପାଇଁ, ବୁଲିବା ପାଇଁ।
ଭାଇ, ସାଉଣ୍ଡ ଭାଇ ବହୁତ ଜୋର ଅଛି।
ମଣ୍ଟି, ମଣ୍ଟି, ରସନ୍ତୁ, ମଣ୍ଟି, ମଣ୍ଟି।
ଭାଇ, ସାଉଣ୍ଡ ଭାଇ ବହୁତ ଜୋର ଅଛି ଭାଇ।
ବୁଝିଲି, ପାଟି କର।
ସାଉଣ୍ଡ ଭାଇ।
ବାହାର କର, ସାଉଣ୍ଡ ବାହାର କର।
ସାଉଣ୍ଡ ଭାଇ ବହୁତ ଜୋର। ଭାଇ, ଭାଇ, ଏପଟେ ପଳେଇ
ପାଟି କର।
ଭାଇ, ଘର କିଏ ଅଛି? ଭାଇ,
ମଣ୍ଟି, ମଣ୍ଟି, ପାଟି କର, ପାଟି କର, ଦେଖୁଛି କିଏ ଅଛି।
ଭାଇ, ସାଉଣ୍ଡ ହେଉଛି ଭାଇ, ସିରିୟସଲି ସାଉଣ୍ଡ ହେଉଛି ଭାଇ। କିଏ ଘୁମୁରିଲା ଟାଇପ୍ର ପୁରା ଚଢ଼େଇ ଫଡ଼େଇ ସାଉଣ୍ଡ କରୁଛନ୍ତି। ଦେଖି ଜଣା ପଡ଼ିବ ସାଉଣ୍ଡ ଭାଇ, ସାଉଣ୍ଡ ହେଉଛି ବହୁତ ପୁରା ଫାଟିଗଲାଣି ପୁରା। ତମକୁ କହୁନି, ମୋର ଫାଟିଗଲାଣି ଭାଇ। ଭାଇ, ଆକ୍ଚୁଆଲି ପୁରା ଫାଟିଗଲାଣି ମୋର।
ସେପଟକୁ ଚାଲ, କ'ଣ ହବ ଦେଖିବା, ପାଟି କରନି।
ବହୁତ ବହୁତ ଜୋର ଭାଇ, ସେ ବହୁତ ଜୋର।
ସାଉଣ୍ଡଟା ଶୁଭିଲାନି।
ଆମେ ଜଷ୍ଟ ଦେଖିବା କ'ଣ ଅଛି।
ଭାଇ, ଅଛି କ'ଣ ଏଇପଟେ?
ଶୁଣ, ଏଇଟା ଫାଙ୍କା ଜାଗା, ଏଇଠୁ ସାଉଣ୍ଡ ଆସୁଥିଲା, ପାଟି କରନି, ଧୀରେ ଚାଲ, ଆମେ ଦେଖିବା କ'ଣ ଅଛି। ଯଦି ବି ଅଛ, ଆମେ ଏଠି କାହାର କ୍ଷତି ପହଞ୍ଚାଇବା ପାଇଁ ଆସୁନୁ, ଆମେ ଜଷ୍ଟ ଖାଲି ବୁଲି ଦେଖିବା ପାଇଁ ଆସିଛୁ। ସତରେ ସେ ଜିନିଷ ଅଛି ନା ନାହିଁ ବର୍ତ୍ତମାନ।
ଆମେ ଏଠି କାହାର କ୍ଷତି କରିବାକୁ ଆସୁନୁ। ଯିଏ ଯଦି କିଏ ଡିଷ୍ଟର୍ବ କରିବ ଆମେ ସେଥିପାଇଁ ଆମେ ସରି କହିଦେଉଛୁ। ଭାଇ, ଭାଇ, କିଏ ଅଛି ଭାଇ? ଭାଇ,
ପାଟି କର, ପାଟି କର, ଶୁଣି
ଭାଇ, ସାଉଣ୍ଡ ହଉଛି ଭାଇ। ଭାଇ, ସାଉଣ୍ଡ ହଉଛି।
ମୁଁ ଅଛି। ମୁଁ ଅଛି ସେମିତି
ସିରିୟସ୍ ଭାଇ, ବହୁତ ସାଉଣ୍ଡ ହଉଛି। ସାଉଣ୍ଡ ହଉଛି ସେଇପଟୁ, ସେଇପଟୁ, ସେଇପଟୁ ସାଉଣ୍ଡ ହଉଛି।
ରାତିରେ କୁକୁର ଏଠି କୋଉଠି ପାଟି କରୁଛନ୍ତି?
ଭାଇ,
କୁକୁର ନା କି ସାଉଣ୍ଡ
ବହୁତ ଜୋର ସାଉଣ୍ଡ ହଉଛି।
ଏଟା କୁକୁର ନା କଣଟା? କି ସାଉଣ୍ଡଟା?
ନା ନା ନା, ଅଲଗା ପ୍ରକାର ଭାଇ, ପୁରା ସାଉଣ୍ଡ ହଉଛି। ଏଠି ସବୁ ଭାଇ ବେଶ ସମୟ ଏଠି ରହିହବନି ଭାଇ।
କିଛି ବ୍ୟସ୍ତ ନାହିଁ।
ଆମେ ଭାଇ ଏ ସାଇଡ୍
ଆମେ ବର୍ତ୍ତମାନ ଅଛି ଡରିବାନି କିଛି କିଛି।
ନା ନା ଭାଇ, ଏଇପଟ, ଏଇ ସାଇଡ୍
ଦେଖ, ପ୍ରଥମ କଥା ହଉଛି କଣ, ଆମେ କାହାର ଆମେ କାହାର କ୍ଷତି କରିବା ପାଇଁ ସୁନିଲ ଆସିନି ଏଠିକି।
ବହୁତ ଜୋର ସାଉଣ୍ଡ ହଉଛି।
ଆମେ ଆସିଛୁ ବାସ୍ ବୁଲି ଦେଖିବା ପାଇଁ ସତରେ ଜିନିଷ ଅଛି ନା ନାହିଁ।
ବହୁତ ଜୋର ଭାଇ ସାଉଣ୍ଡ ହଉଛି, ଶୁଣିଲେ ବି ଶୁଣୁଛୁ।
ଏଇପଟେ ଆସିଲ, ଏଇପଟେ ଆସିଲ, ଦେଖିବା। ଧୀରେ ଧୀରେ ଧୀରେ। ତୁ ଏଭଳିଆ ଡରୁଛୁ, ଗଳି ପଡ଼ିବୁ ନା କ'ଣ କେତେବେଳେ? ଏମିତି ଧୀରେ ଡର, ଏତେ ଡରନି, ବୁଝିପାରୁଛୁ? ଏତେ ଡରନି। ଦେଖ, ପ୍ରଥମ କଥା ହେଉଛି ସୁନିଲ କ'ଣ, ଆମେ ଯଦି କାହାର କିଛି କ୍ଷତି କରିଥାନ୍ତେ, ଆମେ ତ କାହାର କିଛି କ୍ଷତି କରିନେ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି କ'ଣ, ଯଦି ସେ କିଛି ଆମର କ୍ଷତି କରିପାରିଥାନ୍ତା, କେବେଠୁ କରିସାରନ୍ତାନି। ଆମେ ଖାଲି ସେତେବେଳେ ସାଉଣ୍ଡ ଶୁଣୁଛେ ଆଉ ଆୱାଜ
ଆବାଜ ତ ଶୁଣି ହଉଛି, କିନ୍ତୁ ସବୁ ଜିନିଷ
ଆବାଜ ଶୁଣୁଛେ।
ଅଲଗା ପ୍ରକାର ଭାଇ ସାବାଜ ହଉଛି ଭାଇ, ସତ କଥା, ପୁରା ମୋ ଘାଣ୍ଟି ଫାଟିଗଲାଣି ଭାଇ, ସତ କଥା ଫାଟିଗଲାଣି ଭାଇ ରେ।
ପୁରା ଜଙ୍ଗଲ ଫଙ୍ଗଲ ସବୁ ଅବସ୍ଥା।
ଦେଖି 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 ଦେଖି।
କଣ ଆଜି ହବ ମତେ ବି ମାନେ ଏବେଠାରୁ ଭାଇ ଡର ଲାଗୁଛି ଭାଇ।
କିଛି ହବନି, କିଛି ହନୁମାନ ଚାଳିଶା ମନେ ଅଛି ତ?
ସକାଳୁ ବି ସକାଳୁ ଲାଗୁଥିଲା ଭାଇ।
ହନୁମାନ ଚାଳିଶା ଯେତେବେଳେ ସାଉଣ୍ଡ ହବ, ଗୋଟେ କଥା ଲକ୍ଷ୍ୟ ରଖିଥିବୁ, ହନୁମାନ ଚାଳିଶା ଗାଇବୁ।
ଭାଇ।
ଭାଇ, କାନ୍ଦୁଛୁ କିଏ? ଭାଇ, ପାଟି କରନି ବଣ୍ଟି।
ଭାଇ।
ବଣ୍ଟି।
ଭାଇ, ସେଇ ସାଇଡରେ ତ ଅଛି ଭାଇ, ଫାଇନାଲ କାନ୍ଦ ସହିତ ଭାଇ ଶୁଭୁଛି ପୁରା।
ବଣ୍ଟି। ବଣ୍ଟି, ବଣ୍ଟି, ପାଟି କରନି।
ଭାଇ, ଆମେ ପଳେଇ ଆଇଲୁ, ଏଠୁ ବାହାରିବୁ ଭାଇ କେମିତି?
ପାଟି କରନି। ବଣ୍ଟି, ବଣ୍ଟି, ମୋ କଥା ଶୁଣୁ, ପାଟି କରନି।
ଭାଇ, ଆମେ ଏଠୁ ଭାଇ, ଏ ରୁମରୁ ଭାଇ ବାହାରି।
ହନୁମାନ ଚାଳିଶା ମନେ ଅଛି ନା? ହନୁମାନ ଚାଳିଶା ମନେ ଅଛି ନା? ଆରମ୍ଭ କର, କିଛି ନାହିଁ, କିଛି ହବନି। ଆମ ପାଖରେ ଠାକୁର ଅଛନ୍ତି ଆମର।
ଏ ରୁମରୁ ଭାଇ ଆମେ ବାହାରିଛେ।
କିଛି ଅସୁବିଧା ନାହିଁ। ଆରାମ ପାଟି ପାଟି କରନି ବଣ୍ଟି।
ବହୁତ ଜୋର sound ଏ ରୁମରୁ ଭାଇ ବାହାରି।
ପାଟି କଲେ ସାଉଣ୍ଡଟା ଶୁଣିବା କ'ଣ କି କିଏ ପାଟି କରୁଛି କ'ଣ ଆମେ
ଭାଇ, ଆମେ ସେପଟକୁ ଭାଇ ଯିବାନି ଆଉ। ଏ ରୁମରୁ ବହୁତ ଜୋର ସାଉଣ୍ଡ ହଉଛି।
ଶୁଣିଲେ? ଶୁଣିଲେ କି ଏଠି ପାଟି କରୁଥିଲା ଲାଗୁଛି ବୋଲି।
ଭାଇ, ଆକ୍ଚୁଆଲି ଘରକୁ ଆସି ଆମର ବହୁତ ବଡ଼ ଭୁଲ ହେଇଗଲା। ଆସି ଏ ରାତି ଟାଇମ୍ ଭାଇ ଆସିବାର ନଥିଲା।
ଆବାଜ ହେଲାନି?
ହଁ।
ଗୋଟେ ଅଲଗା ପ୍ରକାର ଆବାଜ ହେଇଛି, ଲେଡିଜ ଟାଇପର।
ଭାଇ, କାର କାନ୍ଦିବାର ଗୋଟେ ସାଉଣ୍ଡ ଶୁଭିଲା।
ଭାଇ, କାନ୍ଦିଆ ସାଉଣ୍ଡ ପୁରା।
କାନ୍ଦିବାର ଶୁଭିଲା।
ଭାଇ, ଏଠି ତ ମନା କରୁଥିଲେ ଏ ଜାଗାକୁ ଆସି ଆମର ଭାଇ ରାତି ନାଇଟ୍ ଟାଇମରେ ଭାଇ ବହୁତ ବଡ଼ ଭୁଲ ହେଇଗଲା।
ମୁଁ ଅଛି, ଟେନସନ କିଛି କିଛି ଅସୁବିଧା ହବନି। ପ୍ରଥମ କଥା ହଉଛି ଆମର ଶରୀର ବଣ୍ଟି, ପାଟି କର, ପାଟି କର, ପାଟି କର।
ଭାଇ, ସଂଗ୍ରାମ ତୁ ବିଶ୍ୱାସ କରୁନୁ ଭାଇ, ମୋ ଛାତି ଏବେ ଭାଇ କଣ ହଉଛି ଭାଇ। ଭାଇ, ମୋ ପୁରା
ଆମର
ପୁରା ଠିକ ପୁରା କ୍ଲିୟର ଶୁଭା ଭାଇ।
ପ୍ରଥମ କଥା ହଉଛି କଣ, ଆମ ଶୁଣିଲେ ଆମର ଶରୀର ଅଛି, ତାର ଶରୀର ନାହିଁ। ଯିଏ ବି ପାଟି କରୁଛି ଆମେ ସେ କିଛି କିଛି କରିପାରିବନି, କିଛି କରିପାରିବନି।
କିନ୍ତୁ
ଭାଇ, ଏ ଜାଗାରୁ ଭାଇ ଏକା ବାହାରିଯିବା ଭାଇ।
ମତେ ବି ଡର ଲାଗୁଛି, ମୁଁ ମତେ ବି ଡର ଲାଗୁଛି।
ସବୁ କରିପାରିବ।
ମତେ ବି ଡର ଲାଗୁଛି, କଣ କରିବା?
ସୁନିଲ,
ଆମେ ଆସିଛେ, ଆମେ ଏତେ ବାଟ ଆସିଛେ କଣ ପାଇଁ? ଆମେ ଏତେ ବାଟ ଆସିଛେ ବର୍ତ୍ତମାନ ବୁଲିକି ଏକ୍ସପ୍ଲୋର କରିବା ପାଇଁ। ଆମେ ଯଦି କିଛି ନ କରିପାରିବା ତାହେଲେ ନ ଦେଖିପାରିବା, ପଳେଇ
ଭାଇ ବାହାରିଯିବା ଭଲ ହବ।
ତାହେଲେ କଣଟା ଫାଇଦା ହବ? କିଛି ହବନି ଆମେ ଦେଖିବା ପାଇଁ ଆସିଛେ।
ଭାଇ।
କିଛି ଗୋଟେ ଏକ୍ସପ୍ଲୋର କରିବା ନା।
ତାପରେ
ପାଟି କର, ଫୋନ ଫୋନ ଖୋଲ। ଏଇ ସେ ସେପଟେ ପଡ଼ିଗଲା ନା କ'ଣ?
କିନ୍ତୁ ଭାଇ ସିରିୟସଲି ଭାଇ, ଯେମିତି ଭାଇ ସାଉଣ୍ଡ ହଉଛି ଭାଇ, ଏଠି ବେଶ ମୋର ଭାଇ ପୁରା
ମାନେ ଡର ମତେ ବି ଲାଗୁଛି, ବୁଝିପାରୁଛୁ?
ଭାଇ କେମିତି ହଉଛି?
ଡର ମତେ ଶୁଣିଲେ କଣ କହୁଛୁ କୁହ?
ଗୋଟେ ଦିନ
ଡର ସମସ୍ତ, କିନ୍ତୁ ଗୋଟେ ମନୋବଳ
କଣ କରିବା, ମନୋବଳ ଆମେ ବର୍ତ୍ତମାନ ଯଦି ଷ୍ଟ୍ରଙ୍ଗ
ଦିନ ଟାଇମରେ ମତେ ଲାଗୁଥିଲା ଏଠି ଯାହାହେଲେ କିଛି ହବ ଭାଇ।
ଭାଇ,
ଦିନ ଟାଇମ ଶୁଣିଲେ ଏଇପଟ ଠିକ ଅଛି, ସେଇପଟ ଯୋଉ ଘର ଥିଲା ସେଇପଟ ରୁମଟା ମୁଁ ଦିନରେ ବି ପଶିଲିନି।
ଏଠୁ ଆମେ ଫେରିବା କି ନାହିଁ ମତେ ଏବେ ବି ସନ୍ଦେହ ହଉଛି। ଆମେ ଏଠି ଭାଇ
ମୁଁ ଦିନରେ ବଣ୍ଟି ଡାକିଲି, ବଣ୍ଟି ସାଙ୍ଗେ ସାଙ୍ଗେ ସେଇପଟେ ପଶିଗଲି।
ଦିନରେ ବି ଭାଇ ସେଠି
ଏବେ ବି ତମେ ବିଶ୍ୱାସ କର, ମୋ ଛାତି ହାର୍ଟ ବିଟ୍
ଏଠିକି ପଳେଇ ଆଇଲୁ।
ସେପଟ ତ ଅଲଗା ପ୍ରକାର।
ଏପଟରେ ଭାଇ ସେମିତି
ଯାଇନାହାନ୍ତି।
ଦିନରେ ପଶିଲି ଟୋଟାଲ।
ଭାଇ ଶୁଣିଲେ ଏକଦମ କରି କରି ଚାଲ।
ପାଟି କରନି, ପାଟି କରନି, ଧୀରେ ଧୀରେ ଆସ, ଗୋଡ଼ ପୁରା ଧୀରେ ଧୀରେ ଆସ। ଏଇ ଘରେ ତ ଅଲରେଡ଼ି ଆମେ ବୁଲି ପଶି ଯାଇଛୁ। ଏ ଘର ସାଉଣ୍ଡ ସେମିତି କିଛି ନଥିଲା।
ଏଟା ଭାଇ କଣ?
ଯାହା ସାଉଣ୍ଡ ଶୁଣୁଥିଲେ ସେଇ ବୁଝିଲେ। ଆରେ ଏଇଠି ଦେଖିଲ, ଟର୍ଚ ଫୋକସ୍ କଲ, ଏଠି କଣ ନାଲି କପଡ଼ା ହେଇଛି?
ଏ କଣଟା?
ଠାକୁର ଫାକୁର ଅଛି ନା କଣ?
ଠାକୁର ଠାକୁର ଏଠି କୋଉଠି ଅଛି?
କଣ ଦେଖ?
ରାଜହାତୀ ଆସିଲା କାଳେ ଠାକୁର ଫାକୁର ସେ କଣ ଥିବେ।
ପାଟି କରନି, ପାଟି କରନି। ଆଉ ଗୋଟେ କଥା, ପ୍ରଥମ କଥା, କୋଉ ଜିନିଷରେ ହାତ ଲଗେଇବନି, ଠିକ ଅଛି? କାହାର ନାହିଁ କୋଉ ଜିନିଷ, ତାପରେ ହାତ କୋଉ ଜିନିଷ ଲଗେଇବନି। ଏଇ
ଏ ଜିନିଷଟା
ଚାଲ, ଆଉ ଗୋଟେ ଜିନିଷ ଦେଖିବେ ସାଙ୍ଗମାନେ, ଏଇ ଛାତଟା ଦେଖନ୍ତୁ, ପୁରା ଗଳି ପଡ଼ିବା ଅବସ୍ଥା ଟୋଟାଲ ପୁରା ଦେଖିପାରୁଥିବେ। ଏ କେତେବେଳେ ଗଳି ପଡ଼ିବ ମାନେ ଟିକେ ଲାଗେ।
ସାଉଣ୍ଡ ଶୁଣ, ସାଉଣ୍ଡ ଶୁଣ।
ଘରର ଦିନରେ କାରବାର ରାତିରେ କୁହାଯିବ ମାନେ ଇଏ ଉଡୁଛନ୍ତି ଜାଣିପାରୁଛ?
ଏଟା କ'ଣଟା? ଚେମାଣି ନା କ'ଣ କହନ୍ତି ଏଗୁଡ଼ାକୁ?
ଚେମାଣି।
ବାଦୁଡ଼ି।
ଘର ଟୋଟାଲି କାରବାର ନାହିଁ ନା, ସେଥିପାଇଁ ଉଡୁଛନ୍ତି ପୁରା।
ତ ଏଇ ଘରକୁ ଆସିବ, ଦେଖିବେ।
ଏଠି ରାଜା ହଉଥିଲେ, ତାଙ୍କ କଏଦୀ ଫଏଦୀ ମାନଙ୍କୁ ଏଠି ବୋଧେ ରଖୁଥିଲେ ଲାଗୁଥିଲା। ରାଜା ହଉଥିଲେ ଏଠି ତାଙ୍କ କଏଦୀ ଫଏଦୀ ମାନଙ୍କୁ ବୋଧେ ଏଇ ଜାଗାରେ ରଖୁଥିଲେ।
କ'ଣ ଆଉଥିଲି ଗୋଟେ ହଲ୍।
ସେତେବେଳେ ଅମଳ ହେଇଥିଲା ଏଟା। ଭାଇ, ଏଠୁ ବାହାର ଚାଲ। କଣ ହେଇଛି?
ଧୀରେ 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 ଧୀରେ। ଆଡ଼କୁ ଆସ, ଆଡ଼କୁ ଆସ, ଆଡ଼କୁ ଆସ। ସବୁ ରୁମ୍ ଶୋଇପାରିବ। ମାନେ ଆପଣ ବିଶ୍ୱାସ କରିବେନି, ସିଚୁଏସନ୍ ପୁରା ଏମିତି ହେଇଗଲାଣି, ପୁରା ପୁରୀ ମାନେ ଗୋଡ଼ ପଡ଼ିଗଲା, ଛାତି ହାର୍ଟ ବିଟ୍ ଅଲଗା ଟାଇପ୍ର ଫିଲ୍ ହେଉଛି। ଏଇ ସାଡ଼କୁ ଯାଉନି।
ଏଇ ଅଲଗା ପ୍ରକାର କି ହଉଛି ଟିକେ, ପୁରା ଭାଙ୍ଗି ତ ଟୋଟାଲି ବଣ ହେଇଯାଇଛି ଏପଟ। ଏପଟେ ଯାଇ ହେବନି, ସେପଟେ ଯିବା। ଏପଟେ ଯାଇବା ପସିବୁଲ୍ ନୁହଁ, ସେପଟେ।
ସିଚୁଏସନ୍ ଏମିତି, କୋଉଠି କେତେବେଳେ କିଛି ବି ହେଇପାରେ, କିଛି କହିହେବନି।
ଭାଇ, ପୁରା ଅଲଗା ପ୍ରକାର ଘର।
ଘର ଛାତ ବି ଭାଇ କେତେବେଳେ ଗଳି ଗଳି ଯିବ।
ଛାତ ତ ଅବସ୍ଥା ହିଁ ନାହିଁ ଜମା।
ଭାଇ,
ଆଗକୁ ଆସ।
ଛାତ ବି କେତେବେଳେ ଭାଙ୍ଗିଯିବ କଣ ଜଣା ପଡ଼ିବ। ଏପଟକୁ ଯିବା, ଏପଟକୁ ସାଇଡ୍ ଯିବା।
ସୁମିତ ଭାଇ, ଟାଇମ୍ ବର୍ତ୍ତମାନ କେଇଟା?
ବର୍ତ୍ତମାନ ଟାଇମ୍ ହେଲାଣି ଗୋଟେ ପାଖାପାଖି ହେଲାଣି।
1:20। ତ ଏ ଛାତ ତ ଏଇ ଛାତ ଥିଲା, ଆଉ ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଛାତ ଥିଲା, ଛାତ ପୁରା ଭାଙ୍ଗି ଯାଇଛି। ଛାତ ଭାଙ୍ଗିକି ପୁରା ଏଇଟା ମାନେ ଟୋଟାଲ ପୁରା ମାନେ କିଛି ନାହିଁ ଆଉ। ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଏଇଟା କ'ଣ କି କପଡ଼ା?
ଭାଇ, ପାଖକୁ ଯାଅନା।
ଭାଇ, ଛୁଅନା, ଛୁଅନା, ଛୁଅନା। ଏ ଟିକେ ଠାକୁରଙ୍କ ଠାକୁରଙ୍କ କପଡ଼ା ଭାଇ।
ହଁ।
ଭାଇ, ଛୁଅନା ଭାଇ, ସେଠିକି ଏଠିକି ଜିନିଷ ଛୁଅନା ଏଠି।
କିଛି କିଛି ଆମେ ପ୍ରଥମ କଥା କାହାର କ୍ଷତି କରିବା ପାଇଁ ଆମେ ଆସିନୁ।
ଭାଇ, ତୁ ଏଠି ଆଇଛୁ ଦେଖିବାକୁ। ଭାଇ ଶୁଣ, କାହା ଜିନିଷ
ତ ଏଇଠି ଗୋଟେ କପଡ଼ା ଦେଖୁଥିବେ, ଏଇଠି ଲାଗିଛି। ଆଉ ଏଇଟା କ'ଣ ହେଇପାରେ କିଛି ବି କହିହେବନି, କାରଣ ପାଖାପାଖି ଏ ଘରଟା ତ ଆପଣ ମୁଁ ତ କେତେ ବର୍ଷ ତ କହିପାରିବୁନୁ, କିନ୍ତୁ ଏତେ ପୁରୁଣା ଘର, ଏ କପଡ଼ା ଲାଗିଛି, ମୁଁ ଜାଣିପାରୁଛି କିଛି ତ ଘରର ରହସ୍ୟ ଅଛି, ଯେଉଁଟାକି ଆମକୁ ବର୍ତ୍ତମାନ କିଛି ଜଣାଯାଉନି। ବାସ୍ ଖାଲି ଆୱାଜ ଆଉ ସାଉଣ୍ଡରେ ଆମେ ଖାଲି ମାର୍କ କରୁଛେ। ଏଇ ସାଇଲେଣ୍ଟ ମ୍ୟାଡ଼ାମ।
ଧୀରେ ଧୀରେ
କାଚ ପ୍ରଭାବ।
ଆଉ ସେପଟକୁ ଯିବା ଭାଇ।
ତ ବୋଧେ ସବୁ ରୁମ୍ ଠାରୁ ଏ ରୁମ୍ଟା ଟିକେ ଭଲ ଅଛି। ତ ଆଉ ବାକି ରୁମ୍ ଆଉ କିଛି କୌଣସି ଅବସ୍ଥା ହିଁ ନାହିଁ। ଆଉ ଏ ଯେଉଁ ଛାତ ତ ପୁରା
ସବୁ ରୁମ୍ ଭାଇ ଏକ
ଆଉ ଗୋଟେ ଜିନିଷ ଆପଣଙ୍କୁ ମାର୍କ କରିବେ, ଦେଖନ୍ତୁ କେତେ ପୁରୁଣା ଘର ସେ, କିନ୍ତୁ ଲୁହାର ସିଷ୍ଟମ୍ କେମିତି ସିଷ୍ଟମ୍ ଟିକେ ଲାଗିଛି କିନ୍ତୁ ଉପରେ ଦେଖିପାରୁଥିବେ, ମାନେ ଚ୍ୟାନେଲ୍ ଟାଇପ୍ର, ଯେଉଁଟାକି ଆମର ସବୁ ମୋଟା ମୋଟା ଚ୍ୟାନେଲ୍, ସେ ଟାଇପ୍ର ଲାଗିଛି।
ଭାଇ, ଏ ରୁମ୍ରୁ ବାହାରି ଆସ ସେପଟେ ଭାଇ।
ମଣ୍ଟି ଭାଇ, ଗୋଟେ କଥା ମୁଁ କହିନି, ମୁଁ କହୁଛି ତ ବିଶ୍ୱାସ କରିବେନି, ପାଖାପାଖି ଏତେ ବଡ଼ ବିଲ୍ଡିଂ ଏଟା, ମାନେ ଏତେ ବଡ଼ ମାନେ ଘରଟା ଏଟା, ମାନେ ରାଜାଙ୍କ ମହଲ।
କୋଉ ପଟେ ନିଜେ ବି 100 ବଖରା ପାଖାପାଖି
ଆମେ ଦେଖିବା ପାଖାପାଖି 10% ବି ମୁଁ ଭାବୁଛି ଗୋଟେ ହେଇଛି 100%ର, ଆଉ 90% ହେଲେ ଆମକୁ କଭର କରିବାକୁ ପଡ଼ିବ। ତ ଚାଲନ୍ତୁ।
ରାଜବାଟୀ ଟାଇପ୍ର ପୁରା ହେଇଛି।
ଏଇଠି ଦେଖିଲେ କ'ଣଟା ଏଠି କାଠ ହେଇଛି ନା କ'ଣଟା ଏଟା? କାଠଟା କି
ପାଖାପାଖି 100 ବଖରା ଖଣ୍ଡେ ହବ।
ହଁ, 100 ନୁହଁ, 99 ବଖରା ଏଠି।
ଆମେ କୋଉ ବାଟେ ଆସୁଛୁ, କୋଉ ବାଟେ ଯାଉ, କୋଉ ପଟେ ଆମେ ବୁଲୁଛୁ, ନିଜେ ବି ଆମେ ଜାଣିପାରୁନୁ। ଏଠି କୋଉ ପଟେ ପଟୁ?
ତ ଗୋଟେ କଥା ମୁଁ କହିବି, ମୁଁ କହିନି ଗୋଟେ, ଯେତେବେଳେ ସେ ଯେଉଁ କପଡ଼ାଟା ନା କ'ଣ ଥୁଆ ହେଇଥିଲା, ମୁଁ ଯେତେବେଳେ ଟଚ୍ କଲି ସେଠି ମୋତେ ଅଲଗା ଟାଇପ୍ର ଫିଲ୍ ହେଲା। ମୁଁ କାହାକୁ କିଛି କହିପାରୁନି ଏଟାକୁ।
ଜାଗା ଉପରେ ଭାଇ, ଏଠି କିଛି ଟଚ୍ ବି କରନା।
କିଛି ନାହିଁ, ଆମେ କାହାର କିଛି ଜିନିଷ ନେବା ପାଇଁ ଆସିନି ଏଠି, କାହା କାହା ଜିନିଷ ଆମେ ନବୁନି, ହାତ ମାରିବୁନି।
କୋଉ ଜିନିଷ ଉପରେ ଭାଇ ହାତ ମାରନା ଭାଇ।
ଦେଖାଯାଉଛି। ଆଉ ବର୍ତ୍ତମାନ ଭାଇ, ସେଇପଟେ ସେଇ ରୁମ୍କୁ ଯିବା, ଦିନ ବେଳା ଯୋଉଠିକି ଯାଇଥିଲେ।
ଆଉ ଯାହା ଦେଖିବୁ, ଯାହା ଶୁଣିବୁ, ପୁରା ଚୁପଚାପ ରହିବ।
ଯୋଉଠି ଆମେ ଦିନ ଟାଇମ୍ରେ ଯାଇଥିଲେ ପୁରା ଅନ୍ଧାର ଘର, ସେଇଠିକି ଏବେ ଯିବା।
ଶୁଣିଲେ?
ସେଠି ଦିନ ଟାଇମ୍ରେ
କୁହ, ଟୋଟାଲ ପାଟି କରିବ, ପୁରା ଚୁପଚାପ ରହିବ ସେଠି।
ସାଇଲେଣ୍ଟ ହେଇଯିବ।
ଭାଇ, ବିଛୁଆତି ଗଛ ଦେଖିକି।
ଏବେ ବି ଇଟା ଗୁଡ଼ା ମାନେ ସାଇଜ୍।
ପାଟି କରନି, ଧୀରେ ଧୀରେ। ଆଉ ଗୋଟେ କଥା କହିବି, ମାନେ ଆମେ ପାଖାପାଖି ଏବେକା ଜେନେରେସନ୍ ପିଲା ହେଇଗଲା, ପାହାଡ଼ ଉପରୁ ଚଢ଼ିକି ନର୍ମାଲ୍ ଆସିବା ପାଇଁ ଆମ ବଡି ଏତେ ମାନେ ଇଏ ହେଇଯାଉଛି, ମାନେ ଧଇଁ ସଇଁ ପୁରା ଫିଲ୍ ହେଉଛି, ମାନେ 10 ମିନିଟ୍ ବସିବାକୁ ପଡ଼ୁଛି ଉପରେ ବସିନା। ଭାବନ୍ତୁ, ଯେତେବେଳେ ରାଜାଙ୍କର ଘର ତିଆରି ହେଉଥିବ, ବିନା ଟେକ୍ନୋଲୋଜିରେ ସେ କେତେ ମାନେ ମେଟେରିଆଲ ଉପରକୁ ଆଣି ସେ ଘର ତିଆରି କରୁଥିବ, ଆପଣ ଭାବିପାରୁଥିବେ।
ବଡ଼ ବଡ଼ ପଥର ଇଟା ଅଛି।
ନା କଣ ଶୁଣିଲେ?
ସେଦିନ ସବୁ ଥିଲେ ସେ ଜମାନାର ଲୋକ, ବର୍ତ୍ତମାନ ଜମାନାର ଲୋକ ବହୁତ
ଏତେ ଇଟା ପଥର ସେଠି ପାହାଡ଼ ତଳୁ
ବଣ୍ଟି, ସେତେବେଳେ ପୁରା ଡରିଗଲୁ ସାଉଣ୍ଡ ଯୋଉଟା, ପାଟି କନି, ଆରାମରେ ଚାଲ, କିଛି
ସାଉଣ୍ଡ ହେଇଯିବ ଆମେ ଛାତି ମୋର ଭାଇ କଣ।
ଏବେ ସାଉଣ୍ଡଟା କମିଛି ବୋଧେ। ପାଖାପାଖି ଆମେ ସବୁ ଯାକ କଭର କଲୁ, ଯୋଉ ପଟେ ସାଉଣ୍ଡ ହଉଥିଲା ସେପଟ ଲାଇନ୍।
ଭାଇ, ଯେତେ ଶୀଘ୍ର ଉଠୁ ଭାଇ, ଯେତେ ଶୀଘ୍ର ଭିଡ଼ିଓ ବନେଇକି ଆମେ
କିଛି ନାହିଁ, କିଛି ନାହିଁ, ଆମେ ଭାଇ ଦେଖିବା।
ବେଶୀ ସମୟ ଭାଇ ଏଠି ରହିଲେ ବହୁତ ରିସ୍କ ଭାଇ।
ଯେତିକି ଲେଟ୍ ହବ ଏଇ ଜାଗାରେ ସେତେ ତାଣ୍ଡବ ରଚିବ ପୁରା।
ହଁ।
ଭାଇ, ରାଜହାତୀ।
ନା, କିଛି ନାହିଁ, ଆମେ ସୁନୀଲ ଭାଇ, ଆମେ ଏଠି କାହାର କ୍ଷତି କରିବା ପାଇଁ ଆମେ ଆସୁଛୁ ବାସ୍ ବୁଲି
ନା ନା ଭାଇ, ସଂଗ୍ରାମ ତୁ କହୁଛୁ ସିନା, ଆମେ କିନ୍ତୁ ଯେତେ ଶୀଘ୍ର ଉଠୁ ଭାଇ, ବାହାରିବାର ଅଛି ବେଟର।
ଆମେ ଜାଣିଛନ୍ତି କାହାର କ୍ଷତି କରିବା ପାଇଁ ଆସିନାହାନ୍ତି, କିନ୍ତୁ ଆମେ ଯିଏ ଆମ ସାମ୍ନାରେ
କିଛି ନାହିଁ, ଆମେ ଯେତେବେଳେ ପ୍ରଥମେ ସେଠି ଘର ଭିତରେ ଏଣ୍ଟ୍ରି କଲେ, ମହଲ ଭିତରକୁ।
ଭାଇ, ଉପରୁ ଗୋଟେ ଭାଇ, ଉପରୁ ଗୋଟେ ଅଛି ଭାଇ, ସେଇଟା କ'ଣ ଭାଇ?
ଆଗରୁ ଥିଲା ନା ଏବେ ବାହାରି ଆଇଲା?
ଆରେ, ଏ ତ ନଥିଲା ଏଟା, ସୁନିଲ ଭାଇ।
ଆଁ?
ଆମେ ତ
ସେଠି ଟର୍ଚ ଦେଖାଯାଉଛି।
ଆଗକୁ ଆସିବ, ଆଗକୁ ଆସିବ। ତମେ ଗୋଟେ କାମ କର, ତମେ ଏପଟ ସାଇଡ଼ରୁ ଆସ, ସେପଟ ସାଇଡ଼ କିଛି ଟୋଟାଲ ଯାଉନି। ଆରେ, ଏଠି ବ୍ଲଡ଼ କଣ ପଡୁଛି? ସାଇଡ଼ ହବ, ସାଇଡ଼ ହବ।
ଭାଇ, ଇଏ କ'ଣ?
ଏଇ ସାଇଡ଼, ସାଇଡ଼।
ବ୍ଲଡ଼ ପଡ଼ିଛି ଏଠି।
ପଳେଇ ଆସ, ପଳେଇ ଆସ, ଆଡ଼ୁ ଆଡ଼ୁ ପଳେଇ ଆସ। ସେଠି ଛିଡ଼ା ହୁଅ, ସେଠି ଛିଡ଼ା ହୁଅନି। ଜାଗାଟା ଭଲ ନୁହଁ, ତମେ ଜାଣିଛ ଭଲ ଭାବରେ, ପଳେଇ ଆସ।
ଆମେ ଆଇଲା ବେଳେ ତ ଭାଇ ଏଠି କିଛି ନଥିଲା।
ଦିନ ବେଳେ କିଛି
ବ୍ଲଡ଼ ଫ୍ଲଡ଼ ଏଠି କୋଉଠୁ ଆଇଲା ଏଠି ଭାଇ?
ହଁ।
ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ଭାଇ, ଜାଗା ଭାଇ, ଏ ଜାଗା ପୁରା ବ୍ଲଡ଼ ଭାଇ ଏଠି କୋଉଠୁ ଆଇଲା ଭାଇ? ଏତେ ଗୁଡ଼ା ବ୍ଲଡ଼ ଭାଇ ପଡ଼ିଛି।
ଆଉ ସଂଗ୍ରାମ ଭାଇ, ଦେଖ ଏଇ ଘରର ଅବସ୍ଥା କ'ଣ।
ସୁନିଲ ଭାଇ, ଟୋଟାଲ ଭାଇଟା ପରା ଯାଆନି ସାଡକୁ। ଦେଖ କୋଉ ଭଳିଆ ମାନେ ସେଠି ଭାଙ୍ଗିଛି ପୁରା, ମାନେ ପଡ଼ିବ ଯଦି ଜଣଙ୍କ ଉପରେ, ମାନେ ଜୀବନ ପୁରା ନେଇଯିବ, ଟୋଟାଲ କିଛି ରଖିବନି।
ଆଉ ଗୋଟେ ଜିନିଷ ଦେଖି ନୋଟ୍ କଲୁ କ'ଣ ନା, ଦିନ ବେଳେ ଆମେ ଯେତେବେଳେ ଯାଇଥିଲୁ, ଆମେ ଆସି ଏବେ ବି ଆସିବା ପୂର୍ବରୁ କିଛି ନଥିଲା। ବ୍ଲଡ଼ ଭାଇ ଏତେ ଏତେ ସାରା କୋଉଠୁ ଆସିଲା?
କିଛି ସବୁ ଭାବିନି ସେମିତି।
କିଛି
ବର୍ତ୍ତମାନ ଦେଖ, ରାତି ଯେତେ ହବ ସେମାନଙ୍କର ଗୋଟେ ଶକ୍ତି ବୋଲି ସେଠି ଥାଏ, ଆଉ ସେଇଟା ଯେତେ ରାତି
ଭାଇ, ଆମେ ଏଠୁ ଯେତେ ଶୀଘ୍ର ସଂଗ୍ରାମ ଏଠି ଭିଡ଼ିଓ କରିବା ଯିବା।
ପାଟି କରନି, ପାଟି କରନି, ସାଉଣ୍ଡ ମାର କରୁଛୁ। ଆରାମରେ ଚାଲ, ଡରନି, ଡରନି, କିଛି ହବନି, ଆରାମରେ ଚାଲ।
କିଏ?
କିଏ ପାଟି କରୁଛି?
ଦେଖିଲା ଲାଗିଲା ମତେ, ଏପଟକୁ ବାହାରିକି ପଳେଇଲା।
ସୁନିଲ ଭାଇ, ସୁନିଲ ଭାଇ।
ଆଉ ଅଲଗା ପ୍ରକାର ସଂଗ୍ରାମ ଭାଇ, ଆଗରେ ଯାଅନି, ପଛରେ ଆସ।
ଧୀରେ ଧୀରେ। ଏଇ ରୁମକୁ ଯେତେବେଳେ ପଶୁଛେ, ପ୍ରଥମ କଥା ଗୋଟେ କଥା କହିବି।
ରୁମ୍ର ଡିଜାଇନଟା ଜାଣିଛୁ ପୁରା ରାଉଣ୍ଡ ସେପ୍।
ଯେତେବେଳେ ଏଇ ରୁମକୁ ପଶୁଛେ, ନିହାତି ସାଉଣ୍ଡ ଆସୁଛି।
ରୁମ୍
ଦିନ ବେଳା ମୁଁ ଦେଖିଥିଲେ।
ଟିକେ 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 ଗୋଟେ ଶୁଣ, ଭିତରକୁ ପଶିବା ପରେ ମୋ କଥା ଶୁଣ। ଯେତେବେଳେ ଦିନ ବେଳା ପଶିଥିଲେ, ସେଠିକା ଲୋକାଲ ପିଲା ଯୋଉ ପଚାରୁଥିଲେ ଏଇ ରୁମ୍ ବିଷୟରେ, ପର୍ସନାଲ କିଛି ପଚାରୁଥିଲେ ଏଇ ରୁମ୍ ବିଷୟରେ କିଛି।
ଭାଇ।
ଭାଇ, ଭାଇ।
ବଣ୍ଟି, ବଣ୍ଟି, ରହ।
ଭାଇ, ଯାଇପାରିବନି ଏଠୁ କୁଆଡ଼େ।
ବଣ୍ଟି ରହ, ବଣ୍ଟି।
ଭାଇ, ଏ ଜାଗାରେ ରହିବନି।
ବଣ୍ଟି ରହ।
ବହୁତ ଜୋର ସାଉଣ୍ଡ ଶୁଣିଲେ କ'ଣ କରିବ?
ଭାଇ ରହିଲୁ, ଶୁଣିଲେ ରହ, କିଛି ହବନି, ରହ।
ଭାଇ ରେ ଭାଇ, ସେପଟରୁ ସାଉଣ୍ଡ ହଉଛି।
ବଣ୍ଟି, ବଣ୍ଟି, ବଡ଼ ରହ, ବଡ଼ ରହ।
କ'ଣ କରିବା କ'ଣ ଭାଇ?
ପାଟି କର, ପାଟି କର, ପାଟି କର। ଶୁଣିଲେ ମତେ ଟର୍ଚ ଦେଲ, ମୁଁ ଦେଖି କିଏ ସେପଟେ ପାଟି କରୁଛି।
ଭାଇ ଦେଖ।
ପାଟି କର, ପାଟି କର, ଆଗେ ପାଟି କଲେ କିଛି ଶୁଣିପାରିବନି। କିଏ ସେଠି ଆରେ?
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଭାଇ ହନୁମାନ ଚାଳିଶା ଶୁଣିଲେ, ହନୁମାନ ଚାଳିଶା ଶୁଣିଲେ।
କିଏ ସେଠି? ହନୁମାନ ଚାଳିଶା କହିଲ।
ଭାଇ ଶୁଣ, ହନୁମାନ ଚାଳିଶା ଲଗା।
କିଏ ସେଠି ଆରେ? ଏଇ ଏଇ, ଆସିଲ।
ହନୁମାନ ଚାଳିଶା, ହନୁମାନ ଚାଳିଶା ଲଗା।
ପାଟି ଧୀରେ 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 ଚାଲି। ଗୀତ ବଜାଅନି, ଗୀତ ବଜାଅନି, ଗୀତ ବଜାନି। ପାଟିରେ
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଭାଇ
ଆରେ କିଏ ସେଠି ପାଟି କରୁଛ ଆରେ?
ଭାଇରେ, ମୁଁ ଫାଷ୍ଟରୁ ମନା କରୁଛି ଭାଇ, ସେପଟକୁ ଯାଉନି।
କିଛି ହବନି, କିଛି ହବନି। ଆମେ ଯେତେବେଳେ ମାର୍କ କର, ଯେତେବେଳେ ସେ ରୁମକୁ ଯାଉଛେ ସେତେବେଳେ ସାଉଣ୍ଡ ଆସୁଛି, ଏପଟେ କିଛି ହଉନି।
ରୁମରେ ଭାଇ ଯାହାହେଲେ ଭାଇ ସେ ରୁମରେ କିଛି ଅଛି।
ମୁଁ ସେଇପାଇଁ ତତେ କହୁଥିଲି, ବାର ବାର କହୁଥିଲି, ସେ ରୁମ୍ ବସିଲେ ପର୍ସନାଲ ପଚାରିବାକୁ ସେ ରୁମରେ କ'ଣ ହେଇଛି।
ଆମର ଦେଖିଥିଲେ ଦିନ ବେଳେ ଯୋଉଟା ଯୋଉ ରୁମଟା ଆମର ପୁରା ଅନ୍ଧାର ହେଇକି ଥିଲା।
ରୁମର ବାହାରେ ବି କେମିତି ବ୍ଲଡ ଫ୍ଲଡ ପଡିଛି ଦେଖୁଛୁ।
ସେପଟ ରୁମଟା ଆମେ ଫୁଲ୍ କଭରେଜ କରିନେ, ଆହୁରି ବହୁତ ରୁମ୍ ବାକି ଅଛି।
ଭାଇ ସେ ରୁମକୁ ଭାଇ ଏବେ ଯିବାନି ଆଜ୍ଞା।
ଆଉ ଗୋଟେ କଥା ମୁଁ କହିବି।
ସାଉଣ୍ଡ ହଉଛି।
ଆମର ଅଲଗା ପ୍ରକାର
ଭାଇ ଭାଇ ଭାଇ, ଏଠି ରହନା ଭାଇ। ଭାଇ, ଏ ସାଇଡରୁ ଭାଇ ପଳେଇବା ଭାଇ, ଏଠି କିଛି ଅଛି ଭାଇ।
ଗଲା ବେଳକୁ ସାଉଣ୍ଡ ହଉନି, ଏବେ ଏମିତି ସାଉଣ୍ଡ କଣ ପାଇଁ ହଉଛି?
ଭାଇ ରେ, ସାଇଡ ପଳେଇବା।
ସେପଟେ ବି ରୁହ, ଛାତ ଭାଇ ଭାଙ୍ଗିଛି।
ଭାଇ ରେ ଭାଇ, ଏ କି ସାଉଣ୍ଡ ହଉଛି ଭାଇ?
ବଣ୍ଟି, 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 କିଛି ନାହିଁ, କିଛି ନାହିଁ। ତୁ ପାଟି ପୁରା ପୁରା ଷ୍ଟ୍ରେଟ୍ ଛିଡ଼ା ହ, କିଛି ଶୁଣୁନି, କିଛି ଶୁଣି, ପୁରା ଚୁପଚାପ ରହ, କିଛି ଶୁଣୁନି।
ଅଲଗା ପ୍ରକାର sound ହଉଛି।
ପୁରା କାନ ଯଦି ପାରୁଛୁ କାନ ବନ୍ଦ କରେ। ଶୁଣିଲେ ପୁରା କାନ ବନ୍ଦ କରେ, ପାଟି କରନି, କିଛି ଶୁଣୁନି, ଚୁପଚାପ ରହିଯା।
ଭାଇ, ଜାଗା ଉପରେ ବେଶୀ ସମୟ ଭାଇ ରହିଲେ ଠିକ ହବନି।
କିଛି ନାହିଁ, ଆମେ କିଛି ବୁଲିଲା, ଆହୁରି ବହୁତ ରୁମ୍ ବାକି ଅଛି।
ଭାଇ, ବଞ୍ଚିଲେ ତ ରୁମ୍ ବୁଲିବା ନା।
ଭାଇ, ଆଜି ଲାଗୁନି ଯେ ଆମେ ଏଠୁ ଫେରିଲା ବାଗିଆ, ମତେ କାହିଁ ଲାଗୁନି ଆଜି ଏଠୁ ଭାଇ ଆସିକି ଆମର ଏଠି ବହୁତ ବଡ ଭୁଲ ହେଇଗଲା ଭାଇ।
ମୋ ମନରେ ଡର ଅଛି। କଣ କରିବା? ବହୁତ ରୁମ୍ ବୁଲିବାକୁ ଅଛି ଆମକୁ। କିଛି ଲାଭ ହବନି।
ଭାଇ, ଆମେ ସେ ତଳ ଆଡୁ ଭାଇ ଆଉ ଯିବାନି।
କିଛି ନାହିଁ।
ଏଇଠୁ ଭାଇ ନା, ଯେତିକି ହେଲା ହେଲା ଭାଇ ଭିଡିଓ ଭାଇ, ଆମେ ଏଇଠୁ ଭାଇ ଫେରିଯିବା। ହଁ, ସେଟା ଭାଇ ସେପଟୁ ଭିତରୁ ଭାଇ ଯିବାନି ଭାଇ, ବହୁତ ଡେଞ୍ଜର ସେ ଘର ଗୁଡ଼ା ହେଇଛି।
ଭାଇ, ଦେଖିକି ଚାଲ ଆଗ।
ଭାଇ ଭାଇ ଭାଇ।
ବଣ୍ଟି, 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 ବଣ୍ଟି।
ସାଉଣ୍ଡ ହଉଛି।
ପାଟି କରନି।
ସାଉଣ୍ଡ ହଉଛି।
ପଳେଇ ଆସ।
ବହୁତ ଜୋର sound।
ଏ ରୁମ୍ ଆଉ ସେ ବାକି ଦୁଇଟା ରୁମ୍, ଏଇ ରୁମ୍କୁ ପଶିଲାକୁ ଅଲଗା ଟାଇପ୍ର ଫିଲ୍ ସାଉଣ୍ଡ ଅଛି ପୁରା। ତମେ ସାର୍ ସାଉଣ୍ଡରେ ମାଇଣ୍ଡ ଦିଅନି ଟୋଟାଲ, ସେ ସାଉଣ୍ଡ ଡରନି ଟୋଟାଲ। ପ୍ରଥମ କଥା କହି କେହି ବି ଡରନି। ଆମେ ଏଠି ଆସିଛେ କାହାର କ୍ଷତି କରିବା ପାଇଁ ନୁହଁ। ଶୁଣିଲେ ମୋ କଥା ମାନ। ବଣ୍ଟିକି ତମେ ସମ୍ଭାଳ ଲାଗେ, ବଣ୍ଟିକି ଧର ଆଗେ, ତାପରେ ଯୋଉ କଥା।
ମାନେ ଭାଇ।
ନା, ମୁଁ ଭାଇ ଠିକ ଅଛି, ଚାଲ।
ବଣ୍ଟିକି ଆଗେ ଧର।
ଚାଲ।
ଇଏ ଭାଇ ଜଣା ପଡୁଛି କେତେ ମାନେ ପୁରୁଣା ରାଜହାତୀ।
ଏ ଭାଇ, ଏ ରୁହ ରୁହ, ଏ ରୁହ।
ସାଇଡରେ ଭାଇ କିଏ ଗୋଟା ଗଲା ଭାଇ, କ୍ଲୋଜ କରି।
ଭାଇ, ଏଇ ପାଖରେ ଭାଇ ଯାଇ ଭାଇ ରହି।
ପାଖରେ ଭାଇ।
ଏ ରୁହ ରୁହ, ମୁଁ ଦେଖିଛି, ମୁଁ ବି ଦେଖିଛି, ଟିକେ ରୁହ, ଟିକେ ରୁହ।
ଭାଇ ରେ ଭାଇ, ଏଠୁ ପଳେଇ।
ଟିକେ ରୁହ।
ଆଡୁ ଆଡୁ ଭାଇ ଭାଇ।
ଏଇ ଏଇ।
ସଂଗ୍ରାମ ଆଡୁ ପଳେଇ।
ଟିକେ ଟିକେ ରୁହ, ଟିକେ ରୁହ, ପାଟି କରନି।
ଭାଇ, ସେଠୁ ବାହାରିଲା।
ଗୋଟେ ଅଲଗା ପ୍ରକାର।
ଭାଇ, ଅଲଗା ପ୍ରକାର ଭାଇ ସାଉଣ୍ଡ।
ଆରେ।
ଭାଇ, ଗୋଟେ ଛାଇଟା ଭାଇ, ଭାଇ ମୋ ପାଖରେ ଭାଇ କିଏ ବାଡ଼େଇ ଗଲା ବାଗିଆ ପୁରା ଲାଗିଲା ଭାଇ। ଆମ ପାଖରେ ବି ପୁରା ଭାଇ ଗୋଟେ ଛାଇଟା ପୁରା କ୍ରସ୍ କଲା ଟାଇପ୍ର ପୁରା ଲାଗିଲା, ବାଡ଼େଇ ହେଲା ଟାଇପ୍ର ପୁରା କଳା ଛାଇ ଭାଇ, ପୁରା ଏମିତି ପୁରା କି କ୍ରସ୍ କଲା ଟାଇପ୍ର।
ପାଟି କରନି, ଧୀରେ ଧୀରେ କଥା ହୁଅ। ଯଦି ବି କିଛି ସାଉଣ୍ଡ ହେଲା, ଆମେ ସେଥିରେ ମାର୍କ କର, ସାଉଣ୍ଡ ମାର୍କ କର, କ'ଣ ସାଉଣ୍ଡ ହେଉଛି ସେ କଥାରୁ ସାଉଣ୍ଡର ମାର୍କ କର, ଆଉ କିଛି ନାହିଁ। ଶୁଣିଲେ କ'ଣ ଲାଗୁଛି କ'ଣଟା?
ଭାଇ, ଏଠୁ ଶୁଣିଲେ ଶୁଣିଲେ ଏଠି ଏବେ ବେଶୀ ସମୟ ରହିବା ଠିକ୍ ହବନି।
ଗୋଟେ ଅଲଗା ପ୍ରକାର ସାଉଣ୍ଡ। ଭାଇ, ପଳେଇବା ପଳେଇବା ତ ସେ ଏତେ ବାଟ ଆସିଛନ୍ତି, ଯାହାହେଲେ ତ କିଛି ପୁଣି ଦେଖିବା ନା ନାହିଁ ପୁଣି ଭାଇ ସେଇଟା।
ସେପଟ ରୁମ୍ ଚାଲ, ଏଠି ଏଠି ଏଇ ରୁମ୍ରେ ରୁହନି ଆଉ, ସେପଟ ରୁମ୍ ଚାଲ।
ଭାଇ, ଯେତିକି ହେଲା ହେଲା ଭାଇ, ସେଠୁ ଭାଇ ପଳେଇବା।
ପୁରା ଧୀରେ, ପୁରା ଧୀରେ ଚାଲ। ଆଉ ଗୋଟେ କଥା କହିବି, ସବୁଠୁ ଭୟାନକ ରୁମ୍ ଯୋଉଟା, ଟୋଟାଲ ତୁ ଡରିବୁନି।
ତୁ ଟୋଟାଲ ଡରିବୁନୁ, ଆରାମରେ ଚାଲ। ଯାହା ବି
ଦିନରେ ଏଇ ରୁମଟା ଭାରି ଅନ୍ଧାର ଥିଲା।
ଏଇ ରୁମଟା ଦିନରେ ମୁଁ ନିଜେ କହୁଛି, ମୁଁ ପଶି ପାରିଲିନି।
ଦିନରେ ବି ଅନ୍ଧାର ଥିଲା।
ବଣ୍ଟିକି ଡାକିଲି, ବଣ୍ଟି ମୋ ସହ ଗଲା, ବହୁତ ମାନେ ପଛ ପଛ ମାନେ ରହିଲା, ଟୋଟାଲ ଆଗକୁ ଗଲାନି।
ଦିନରେ ସେଠି ରୁମରେ
ଶୁଣିଲେ ଭାଇଟା ପରେ ଆଗରେ ଯୋଉ ରୁମଟା, ସେ ରୁମ୍ ନିହାତି ଯିବା ସେ ଜାଗାଟା। କାହିଁକିନା ଦିନରେ ସେ ରୁମ୍ ପଶି ପାରିନଥିଲି। ଆଉ ପୁରା ସାଇଲେଣ୍ଟ।
ଦେଖିକି ମୋର
କିଛି ନାହିଁ, କିଛି ନାହିଁ, ପୁରା ଆରାମରେ ଚାଲ, ଆରାମରେ ଚାଲ, ପାଟି କରନି।
ଜଙ୍ଗଲ ଫଙ୍ଗଲ ହେଇ ଅବସ୍ଥା କିଛି ନାହିଁ, ପୁରା ଜାରା ଖରାପ ଅବସ୍ଥା।
ଟୋଟାଲ ସେପଟକୁ ଯାଉନି, କିଛି ସାଉଣ୍ଡ ମାର୍କ ଆସିବନି। ପୁରା ଏଇ ରାସ୍ତାରେ ଆରାମରେ ଚାଲ, ଧୀରେ ଧୀରେ, ପାଟି କରନି ଟୋଟାଲ। ଆଉ ଗୋଟେ ଜିନିଷ ମାର୍କ କରୁଥିବି, ଏଇଟା କେତେବେଳେ ଗଳି ପଡ଼ିପାରେ। ମାନେ ଏତେ ଚଉଡ଼ା ଭାଇକି ରହିଛି, କେତେବେଳେ ଗଳି ପଡ଼ିବି।
ଘରର ତ
ଆଚ୍ଛା, ଘର ଫର ବି କାଠ ମାତ୍ର ହାତ ମାନେ କେତେବେଳେ ଭାଙ୍ଗିଯିବ, କିଛି କହିହଉନି ଭାଇ।
ଏ ଭାଇ, ଏ ରୁହ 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 ରୁହ।
ଭାଇ, ଏପଟରୁ ଦେଖ ସାଉଣ୍ଡ ହଉଛି।
ଏଇ ରୁମ୍ ଭିତରୁ ସାଉଣ୍ଡ ହଉଛି।
ରୁହ ରୁହ, ଏଇ ରୁମ୍ରୁ ବହୁତ ଜୋର କାନ୍ଦ ସାଉଣ୍ଡ ଆସୁଛି। ସାଉଣ୍ଡ ପଳେଇ ପଳେଇ ଆସ, ଟିକେ ସାଇଡ୍।
ରୁମକୁ ଯିବା କି ଦେଖିବା?
ଏଇପଟୁ ପଳେଇ
ଆରେ ଭାଇ।
ଭାଇ, ସେ ରୁମକୁ ଚାଲ, ଦେଖିବା କଣ ଅଛି ସେଠି।
ଯିବା।
ଆରେ ଭାଇ, ରୁମକୁ ଯାଇ ହବନି।
ଭାଇ।
ସଂଗ୍ରାମ ଭାଇ।
ଭାଇ, ଥରେ ଯାଇ ବାହାରୁ ଖାଲି ଦେଖିବା।
ଶୁଣିଲେ?
କଣ ପାଇଁ ମନା ଶୁଣ।
ଭାଇଟା ପରା, ମୋ ଭାଇଟା ପରା।
ଭାଇ, ପୁଣି ସାଉଣ୍ଡ ହଉଛି ଭାଇ।
ମୋ ଭାଇଟା
କଣ ପାଇଁ ମନା ତୁମେ ଆଇବ ନା? ଆରେ ଭାଇ,
ଭାଇ, ସାଉଣ୍ଡ ହଉଛି ଭାଇ ବହୁତ ଜୋର।
ପାଟି କରୁନି ଭାଇଟା ପରା, ପାଟି କରୁନି କହୁଛୁ। ଶୁଣ, ଏତେ ବାଟ ଆସିଲେ କ'ଣ ପାଇଁ? ଆମେ କ'ଣ ପାଇଁ ଆସିଛେ? ଡରିକି ପଳେଇ ଯିବା ବୋଲି?
ଆରେ ଭାଇ, ପଳେଇ ଯିବା ପାଇଁ ନାହିଁ।
ଅଧଘଣ୍ଟା 5 ମିନିଟ୍ ଲାଗିଲା ବୁଲିକି ଆସିବା ଆମେ, ଦେଖିବା ସାଉଣ୍ଡଟା କ'ଣ, ଆମେ ପୁଣି ଜାଣିବା ନା ନାହିଁ? ଆରାମରେ ଚାଲ, ପାଟି
ଭିତର ଭାଇ ଯୋଉ ଆଜ୍ଞା ଅନ୍ଧାର ଭାଇ, ଯାଇ ହବନି ଭାଇ।
ମୁଁ ବୁଝୁଛି।
ପୁରା ଯାଇ ଭିତର ଭାଇ ତଳ।
ବୁଝୁଛି, ଯେତିକି ଲାଇଟ୍ ଅଛି ଟର୍ଚ ମାରିକିନା ମୋବାଇଲ ଫ୍ଲାସରେ ପଳେଇବା। ଚାଲ, ଧୀରେ ଧୀରେ ଆସ। ଏଇ
ଭାଇ, ଧୀରେ।
ପାଟି କରନି, ପାଟି କରନି। ଏଠି ରହିବା ଛିଡ଼ା ହେବାଟା ବି ବହୁତ ମାନେ କ'ଣ କହିଲେ, ଡେଞ୍ଜର ଜିନିଷ।
ମାନେ ଛାତର ଅବସ୍ଥା ନାହିଁ।
ଦିଟା ପାଖାପାଖି ଟାଇମ୍ ହେଇଗଲା।
ଯଦି ବି ଏ ରୁମ୍ରେ କିଏ ଅଛ, ତ ମୁଁ ପ୍ରଥମ ଗୋଟେ କଥା କହିବି, ଆମେ ପ୍ରାୟ କେତେ ପର୍ଯ୍ୟନ୍ତ ଆମେ ଆସିଲୁ।
ଭାଇ, ସାଉଣ୍ଡ ହଉଛି।
ଭାଇ, ସେ ତଳ, ଭାଇ, ସେ ତଳକୁ ଜମା ଯାଇ ହେବନି ଭାଇ, ସେପଟକୁ ଯାଇ ହେବନି।
ଭାଇ, ତଳୁ ଭାଇ ସାଉଣ୍ଡ ହଉଛି।
କିଛି ନାହିଁ, ମୁଁ ଆଗରେ ଯିବି, ତମେ ମୋ ପଛରେ ଆସ। ଯଦି ନ ଆସ
ଭାଇ, ଏଇ ରୁମଟା ପୁରା ଅଲଗା ପ୍ରକାର ହେଇଛି।
କିଛି ନାହିଁ, ତମେ ଆସ।
ଭାଇ।
ବଟି ଶୁଣିଲେ ତମେ ବଟି ଧର, ଶୁଣିଲେ ତମେ ବଟି ଧର।
ଭାଇ, ସେଠୁ ଭାଇ ବହୁତ ଜୋର।
କହୁଥିଲି ନା, ଏଇ ଘରକୁ ଆସିବାନି ଏ ରୁମକୁ।
କିଛି ତମେ ପାଟି କରନି, ଧୀରେ ଧୀରେ ଆସ, କିଛି ଅସୁବିଧା ହବନି।
ଆରେ ଭାଇ, ବଞ୍ଚିକି ଗଲେ ଭାଇ ବହୁତ ଭିଡ଼ିଓ ହବ।
ଧୀରେ ଯିବା ନା ଯିବାନି? ପୁରା ଖତରନାକ ହେଇଛି ଭାଇ।
ଭାଇ, ତଳକୁ ଯାଇ ହେବନି।
ସିଧା ପୁରା କ୍ୟାମ୍ପ ପାଖକୁ ପଳେଇ ଚାଲ, ପୁରା କ୍ୟାମ୍ପ ପାଖକୁ ପଳେଇ ଚାଲ।
କ୍ୟାମ୍ପ ଭିତରକୁ ଚାଲ।
ଏତେ ଜୋର କାନ୍ଦୁଥିଲା କି ସେଠି?
ପଳେଇବା ଜାଗା, କ୍ୟାମ୍ପ ଫ୍ୟାମ୍ପ ପୁରା।
ପ୍ରବଳ ଜୋର କାନ୍ଦୁଥିଲା ଟିକେ।
ଆଉ ଯାଇ ହବନି ଶୁଣି।
ଅଲଗା ପ୍ରକାର।
ଭାଇରେ ଭାଇ, ଏଠୁ ପଳେଇ।
ସେଠି କାନ୍ଦୁଥିଲା କିଏ? ପ୍ରବଳ ଜୋର କାନ୍ଦୁଥିଲା।
ଭାଇ, ପୁରା ଛାଇ ଟାଇପ୍ର ଭାଇ, ପୁରା ମୋ ଆଗରେ ଭାଇ ଠିଆ ହେଇଗଲା।
ପୁରା ବିଶ୍ୱାସ କରିବୁନୁ, ମୁଁ ଦେଖିନି, କିନ୍ତୁ କାନ୍ଦ
ଭାଇ, ପୁରା ଛାଇଟା ପୁରା ଆଗରେ ଭାଇ ଠିଆ ହେଲା, କାନ୍ଦ ଯୋଉ ଶବ୍ଦ ଭାଇ, ଏଠି ଆଉ ବେଶ ସମୟ ରହିହବନି ଏଠୁ ଭାଇ ପଳେଇବା।
ଭାଇ। ସେତେବେଳେ କଣ ଗୋଟେ ହେଇଥିଲା ସେ ରୁମରେ, କଣ ନା କଣ ଗୋଟେ ହେଇଛି।
ସେ ରୁମରେ ଭାଇ କଣ ଅଛି ଯାହା ହେଲେ ବି।
ଭଲ।
ହଉ, କହୁଥିଲେ ସିନା, ଆମେ ମିଛରେ ଭାବୁଥିଲୁ।
ଆଉ ରହିହବନି।
ଜାଗା ପୁରା ରହିବନି।
ଶୁଣିଲେ?
ଶୁଣିଲେ, କ୍ୟାମ୍ପ ଫ୍ୟାମ୍ପ ପଳେଇବା ଆଜ୍ଞା।
ପଳେଇବା ଚାଲ। ପଳେଇବା ଚାଲ, ଭିଡ଼ିଓ ବନ୍ଦ କରିଦିଅ।
ଏଇଠୁ ଭିଡ଼ିଓ କରିଦେଇ ପଳେଇବା।
ସାଙ୍ଗମାନେ, ଆଉ ଭିତରେ ରହିବା ସମ୍ଭବପର ହେଲାନି, ତ ଏଇଠି ଭିଡ଼ିଓଟି ବ୍ଲଗ୍ଟି ଶେଷ କରୁଛି। ସୁନିଲେ, କ'ଣ କହିବ?
ମାନେ ଅଲଗା ପ୍ରକାର, ମାନେ ଯୋଉ ଆବାଜ ଆସୁଛି ଭିତରୁ ଭାଇ, ମାନେ ଏଠି ରହିବାଟା ଅସମ୍ଭବ ଭାଇ। ପଳେଇବା, ବନ୍ଦ ବାନ୍ଦ କରିଦିଅ ବ୍ଲଗ ଭାଇ, ପଳେଇ ଯିବା ଆମେ।
ବଞ୍ଚିଲେ କେତେ ବ୍ଲଗ୍ କରିବା।
ଆଉ
ବଣ୍ଟି, କ'ଣ କହିବ?
ଭାଇ, ଏଠି ଜୀବନ ବଞ୍ଚେଇ ଏଠି ଭାଇ ଯିବାଟା ହିଁ ଭଲ ହବ ଭାଇ। ଆମେ ବହୁତ କଷ୍ଟରେ ଆଜି ବାହାରକୁ ଆଇଲୁ।
ଆମକୁ ସେ ବାହାରକୁ ମାନେ ଆସିବାକୁ ଦଉନଥିଲା।
ଠିକ୍ ଅଛି।
ଯେତେ ଶୀଘ୍ର ବାହାରିଯିବା ସେତେ
ପଳେଇ ଯିବାଠୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛୁ।
ଭିଡ଼ିଓଟା ଏଣ୍ଡ।
ତ ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣମାନଙ୍କୁ, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।